ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଉନ୍ମୋଚିତ ହେଲା ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ଉନ୍ମୋଚନ କରାଗଲା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ପୂର୍ବତନ ପଞ୍ଚାୟତରାଜ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିମାନେ। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ, ବରୀ ବିଧାୟକ ସୁନନ୍ଦା ଦାସ, ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ ଉପସ୍ଥିତ ଥିଲେ। ଏହାସହ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଏହି ଅବସରରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ସ୍ୱର୍ଗତ ଦାସଙ୍କ ରାଜନୈତିକ ଜୀବନୀ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବିକଶିତ କରିବା ସହ ରାଜ୍ୟ ରାଜନୀତିରେ ତାଙ୍କର ଭୂମିକାକୁ ଏହି ଅବସରରେ ସମସ୍ତେ ମନେ ପକାଇଥିଲେ।
ସ୍ୱର୍ଗତ କଳ୍ପତରୁ ଦାସ ଜଣେ ଏପରି ରାଜନେତା ଥିଲେ, ଯିଏକି ସାରା ଓଡ଼ିଶାରେ କିଛି ନୂଆ ନୂଆ କଥା ସୃଷ୍ଟି କରିଦେଇକି ଯାଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଅନ୍ୟମାନେ କେହି କରିପାରିନଥିଲେ କି କରିବା ବୋଲି ଆଶା ମଧ୍ୟ ନାହିଁ। ତେଣୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ସେ ବହୁ ନୂଆ କଥା ପଞ୍ଚାୟତରାଜ ବିଭାଗରେ ମଧ୍ୟ କରିଛନ୍ତି। ଏ ସମସ୍ତେ ଜାଣିଛନ୍ତି। ଆମର ରସୁଲପୁର କାହିଁକି, ସାରା ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ଓଡ଼ିଶାବାସୀ ମଧ୍ୟ ଜାଣନ୍ତି ସ୍ୱର୍ଗତ କଳ୍ପତରୁ ଦାସ ଓଡ଼ିଶାର ଜଣେ କିଭଳି ବିଜ୍ଞ ନେତା ଥିଲେ। ତାଙ୍କର ଅନୁପସ୍ଥିତିରେ ରାଜ୍ୟରେ ବର୍ତ୍ତମାନ ତାଙ୍କର ଅଭାବଟାକୁ ମଧ୍ୟ ସମସ୍ତେ ଉପଲବ୍ଧି କରୁଛନ୍ତି। ଆଜି ଯେଉଁ ଏଠି ଆମର ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଉଛି, ଏଥିରେ ବେଶୀ ମୁଁ ଖୁସି, ବିଶେଷ କରିକି ତାଙ୍କ ସହିତ ଓତପ୍ରୋତ ଭାବରେ ରାଜନୀତିରେ ଜଡ଼ିତ ରହିଥିଲେ।
ଅନ୍ୟପଟେ ଧର୍ମଶାଳାର ବିଭିନ୍ନ ବ୍ଲକ ଓ ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହପୁର ଓ ରସୁଲପୁର ଗ୍ରାମ ପଞ୍ଚାୟତଠାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ବିଧାୟକ। ଏହାସହ ରସୁଲପୁର ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦନେଇପୁରଠାରେ ଏକ ପାର୍କକୁ ଉଦ୍ଘାଟନ କରିଥିଲେ ବିଧାୟକ। ଅନ୍ୟପଟେ ତାଙ୍କ ଉପସ୍ଥିତିରେ ରାହାମ୍ବା ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏପଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଧିକ ସଶକ୍ତ ହେଉଛି ବିଜୁ ଜନତା ଦଳ। ସିଂହପୁର ପଞ୍ଚାୟତର ବିଜେପି ଦଳର ବହୁ କାର୍ଯ୍ୟକର୍ତ୍ତା ସେମାନଙ୍କ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ସେମାନଙ୍କୁ ସ୍ୱାଗତ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଏହାସହ ହରିଦାସପୁର ଗ୍ରାମ ପଞ୍ଚାୟତ ଓ ନେଉଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସହ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ ବିଧାୟକ। ହରିଦାସପୁର, କ୍ଷେତ୍ରପାଳ, କଣ୍ଟିଗଡ଼ିଆ, ନେଉଳପୁର ଓ ସୁନ୍ଦରିଆ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ବିଧାୟକ। Bureau report, ରାଇସିଙ୍ଗ Odisha.